ହେଇଯାଇଥିଲା, ପୁଣି ୟୁପି ପଳେଇଥିଲା ତା ବାପାଙ୍କ ସହିତ।
ସ୍ମେଲ୍ କର, ମଇଦାର ସ୍ମେଲ୍ ବି ନେବା ଦରକାର। ପ୍ରିମିକ୍ସ ଆଣିଲେ ଏଇଟା ହେଉଛି ମଇଦା। ଜାଣିହେଲା? ଠିକ୍ ଅଛି। ଏଇଟା ହେଉଛି ପ୍ରିମିକ୍ସ।
ଏଇ କେକ୍ଟା ଯେତେବେଳେ ମୁଁ ମାନେ ପ୍ରଥମ ଥର ଯେତେବେଳେ ଏଠିକି ଆସିଲି, ସେତେବେଳେ କି ପାଖାପାଖି ଆମ ସାର୍ ମଧ୍ୟ ଥିଲେ। ପ୍ରଥମେ ସେ ମୋତେ ସବୁ କହିଲେ, ତାପରେ ପ୍ରଥମ ଦିନ ମଧ୍ୟ ମୋତେ ସବୁ ବତେଇଲେ ନା ଏମିତି ଆଜ୍ଞା। ତାପରେ ସେଇଟା ତ ଯେହେତୁ ଆମେ ଫାଷ୍ଟ ବନାଉଛୁ, ସେତେ ଟିକେ ଡିଫିକଲ୍ଟ ଲାଗୁଥିଲା। ପୁଣି ଥରେ ଆସିକି ସେକେଣ୍ଡ ଥର ବନେଇଲି।
ସ୍ମେଲ୍ କର, ମଇଦାର ସ୍ମେଲ୍ ବି ନେବା ଦରକାର।
ତାପରେ ଥାର୍ଡ଼ ପର୍ସନ୍ ବେଳକୁ ସାର୍ ମାନେ ପଳେଇଗଲେ।
ପ୍ରିମିକ୍ସ ଆଣିଲେ ଏଇଟା ହେଉଛି ମଇଦା। ଜାଣିହେଲା? ଠିକ୍ ଅଛି।
ଗୋଟେ ସେ ଏକ୍ଜାମ୍ କରିବା ପାଇଁ ବୋଧେ କ'ଣ ଭାବିଲେ, ପଳେଇଗଲେ।
ଏଇଟା ହେଉଛି ପ୍ରିମିକ୍ସ।
ତାପରେ ଦୁଇଟା ଭାଇ ଆଉ କିଛି ସିଷ୍ଟର୍ ଥିଲେ, ସେମାନଙ୍କ ସହିତ ମିଶିକି ବନେଇଲି। ସ୍ପେଶାଲି thanks ଦେବି ମୋର ଯିଏକି ଏଇ ସ୍ଥାନକୁ ଆଣିଲେ ଆଉ ଟ୍ରେନିଂ ଦେଲେ, ରାକେଶ ସାର୍।
କିଛି ଅସୁବିଧା
ତାଙ୍କୁ ସ୍ପେଶାଲି ଏଇ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେବି।
ସ୍ପିଡ୍ ବଢ଼ିବ, ତାପରେ କମିବ ଧୀରେ ଧୀରେ। ସେକେଣ୍ଡ ଜିନିଷ ହେଉଛି
ଆଉ ମୁଁ ଏଠି ଟ୍ରେନିଂ ନେଉଛି।
ତାପରେ ସୁଗାର ପକେଇଲେ, ତାପରେ ମିଶେଇବେ।
ପ୍ରଥମେ ତ ମୁଁ ବାନାନା କେକ୍ସ ଯାହାକି ପୁରା ସିମ୍ପଲରେ ବନେଇ ପାରିବି।
3 ମିନିଟ୍।
ଏଠି ମଧ୍ୟ ତା'ର କିଛି ମାନେ ପ୍ରୁଫ୍, ମାନେ ସେଇ କେକ୍ କେମିତି ବନାଯାଏ ସେଇଟା ମୁଁ କହିବି।
କାରଣ ଆମେ ସେଇଥିପାଇଁ ସେଇମାନଙ୍କ ପାଇଁ ବନେଇଛୁ। ଯେମିତି ଦେଖନ୍ତୁ, ଆମେ ସମସ୍ତେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ସବୁ କଥା କହିପାରୁଛନ୍ତି।
ଦୁନିଆରେ ସବୁ ଜିନିଷ ବହୁତ ସହଜ, କେବଳ ପ୍ରାକ୍ଟିସ୍ କରିବା ଦରକାର।
କିନ୍ତୁ ଗୋଟେ ଦୃଷ୍ଟିବାଧିତ ଲୋକ ହେଇଥିବ, ସେ ତାକୁ ଛୁଇଁକି ଜାଣିବ। ତ ସେଇଥିପାଇଁ ଆମେ ଏଇଟା ଆଉ ଗୋଟେ ଷ୍ଟେପ୍ ବି ଆମର ଯେ ଖାଲି ଯେ ଦେଖିବା ଜାଣିବା ଲୋକ ସେ ହିଁ ଚନ୍ଦ୍ରଯାନକୁ ଏନ୍ଜୟ କରିବେ, ସେ ହିଁ ସେଲିବ୍ରେସନ୍ କରିବେ, ସେମିତି ନାହିଁ। ସମସ୍ତେ ଯେମିତି କରିପାରିବେ। ଆଉ ବେସିକାଲି ଆମେ ତାଙ୍କ ପାଇଁ ବେଶୀ ଫୋକସ୍ କରିଛୁ।